ହେଇଟିଲୋ ହେଇଟିଲୋ, ଏ ପିଲାଟା କୁଆଡ଼େ ଆଉଥରେ ପଳେଇଲା? ଏତେ ହଇରାଣ କରୁଛି ନା, ମୋତେ ବିଜାର ଲାଗିଲାଣି। ଏ ବାପ ପୁଅ ଆରାମସେ ଏଠି ଠିଆ ହେଇଛନ୍ତି, ମାନେ ଠିଆ ହେଇଛନ୍ତି ମାନେ ବାପା ପୁଅକୁ ଧରିକି ଠିଆ ହେଇଛନ୍ତି, ଆରାମସେ କଥା ହେଉଛନ୍ତି ସାଙ୍ଗ ସାଙ୍ଗରେ। ଝିଅକୁ ଏଇଠି ପାର୍କ ଭିତରେ ଛାଡ଼ିକି ଇଏ ଆରାମସେ ଯାଇକି ପାର୍କ ଭିତରେ ଆର ଖେଳା ଲାଗିଛି। ମୁଁ ଭାବିଲି ଟିକେ ଫଟୋ ଫଟୋ କ୍ଲିକ୍ କରିଦେବି ମାଗଣା ଚା ସାଙ୍ଗରେ। ତ ମୁଁ ମାଗଣା ଚାର ଭିଡ଼ିଓଟା ସେୟାର କରିଛି, ଯାଇକି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରନ୍ତୁ, ସାଥିରେ ଏ ଭିଡ଼ିଓଟାକୁ ବି ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ତ ଦେଖନ୍ତୁ କୁଆଡ଼େ ଗାୟବ। ଗୋଟେ ମିନିଟ୍ ଯଦି ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, ତ ଏଇ ଝିଅଟା କୁଆଡ଼େ ଗାୟବ ହେଇଯାଏ। କୁଆଡ଼େ ଗଲା ମୁଁ ବି ବୁଝିପାରୁନି। କୁଆଡ଼େ ଗଲା, କୁଆଡ଼େ ଗଲା? ଟିକେ ମୁଁ ଆକୁ ଖୋଜେ ଆଜି ନା। ହେଇଠି ଉପରେ ଅଛି। ଆକୁ ନା ଖାଲି ଖେଳ, ଦିନ ଯାକ ଖାଲି ଖେଳ, ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ଖାଲି ଦେଖୁନାହାନ୍ତି ପିଲାମାନେ କେମିତି ଦୁଷ୍ଟ ହେଉଛନ୍ତି। ତ ପିଲାମାନେ ଦୁଷ୍ଟ ନା ହେଉନାହାନ୍ତି, ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଏମିତି ପିଲାମାନଙ୍କୁ କରିବା କଥା, ମାନେ ଏନ୍ଜୟ ହେବା କଥା। ତ ଏଇ ମ୍ୟାଡ଼ାମ୍ ଦେଖନ୍ତୁ, ଫାର୍ଷ୍ଟ ଥର ଯେତେବେଳେ ସ୍ଲାଇଡ଼୍ କରିକି ଆସିଲେ, ମୁଁ ଡାକିଲି, "ଆସ ମ୍ୟାଡ଼ାମ୍, ଆସ, ଟିକେ ହେଇଗଲା, ଚାଲ ଯିବା ଘରକୁ, ଲେଟ୍ ହେଲାଣି।" ବୋଲେ, "ନାଇଁ ମାମା, ମୁଁ ଆଉ ଥରେ ଯିବି।" ଏଇଠି ଦେଖନ୍ତୁ କେମିତି ଚଢ଼ିକି ଆରାମସେ ପୁରା ଆଉ ଥରେ ସ୍ଲାଇଡ଼୍ କରିବ। ତ ଏଇ ମିଷ୍ଟି ଆମର ଭଲ ପିଲାଟା, ଲେକିନ୍ ମୁଁ କେବେ କେବେ ତାପରେ ରାଗେ ନା, ବିଲକୁଲ କଥା ଶୁଣୁନି। ଯେମିତିକି ଏବେ କଥା ମାନୁନି। ଏଇଟା ଗୋଟେ ଥର ହେଲା, ଦୁଇ ଥର ହେଲା, ଏବେ ତିନି ଥରିଆ ମୁଁ ଆକୁ ଏମିତି ମଜା ଚଖେଇବି ନା, ଆପଣମାନେ ଦେଖିବେ କ'ଣ ମଜା ଚଖେଇବି। ତ ଇଏ ଦେଖନ୍ତୁ, ପୁରା ଧଳା ଡ୍ରେସ୍ଟାକୁ ପୁରା ଆଜି କଳା କରିଦେବ ମୋତେ ଲାଗୁଛି। ଆଜି ହିଁ ଡ୍ରେସ୍ଟାକୁ କଳା କରିଦେଲେ ଆଉ କୁଆଡ଼େ ପିନ୍ଧିକି ଯିବାକୁ ପଡ଼ିବନି, ଆଉ ଥରେ ପାପା ନୂଆ ଡ୍ରେସ୍ ଆଣିବେ, ସେଇଟା ସିଏ ଭାବୁଛି। ଦେଖୁନାହାନ୍ତି କେତେ ଦୁଷ୍ଟ। ମୁଁ ଡାକୁଛି, "ମା ବେଟା, ଆସ, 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 ଯିବା" ବୋଲେ ବିଲକୁଲ ମାନୁନି। ସ୍କୁଲରେ ବି ଯେତେବେଳେ ଆର ଆଡ଼ମିସନ୍ କରାହେଉଥିଲା ନା, ସେ ଏଇଟା ହିଁ ଦେଖିକି, ପାର୍କକୁ ଦେଖିକି ହିଁ, "ମାମା, ବହୁତ ବଢ଼ିଆ ହେଇଛି, ମୁଁ ଏଇଠି ହିଁ ପଢ଼ିବି।" ତ ମୁଁ ଆପଣମାନଙ୍କୁ ରୁଦ୍ବୀର ସ୍କୁଲଟାର ଟିକେ ନଜାରା ଦେଖିଦେଉଛି। ଯଦି ଆପଣମାନେ ଆହୁରି ଭିଡ଼ିଓସ୍ ଦେଖିନାହାନ୍ତି, ତ ପ୍ଲିଜ୍ ଦେଖନ୍ତୁ। ଏ ଭିଡ଼ିଓ ସାମ୍ନାରେ ଆହୁରି ବଢ଼ିଆ ଭିଡ଼ିଓ ଅଛି, ସେଇଟା ପ୍ଲେ କରିକି। ତ ଏବେ ଆଉଥରେ ମମ୍ମି, ତ ଏବେ ଏଇଟା ଥାର୍ଡ଼ ହେଇଛି। ରହ ରହ, ମୁଁ ତୋତେ ବତଉଛି। ତୁ ମୋତେ ମଜା ଚଖାଉଛୁ, ଆଜି ତୋତେ ମୁଁ ଏମିତି ମଜା ଚଖେଇବି, ଦେଖିବୁ, ତୋତେ ଜଣାପଡ଼ିବ। ତ ଦିନ ଯାକ ରୁଦ୍ରର ନଟଖଟପନାରେ ମୋର କଟିଯାଉଛି। ଏବେ ମୁଁ ଆକୁ ଝିକିକି ଧରିକି ଯିବି, ବିଲକୁଲ ଶୁଣୁ। ଦେଖୁନାହାନ୍ତି କେମିତି ହେଇଛି, ଦେଖୁନାହାନ୍ତି। ତ ମେକଅପ୍ କରିଛି ତ ବହୁତ ଷ୍ଟାଇଲ୍ ମାରୁଛି, ଭାବୁଛି କି ମୁଁ ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଏଇଟା କମେଡ଼ି ନଟା, ମୁଁ ସତରେ କହୁନି, ଏଇଟା କମେଡ଼ି ହେଲା। ଆପଣମାନେ ଭାବିବେନି କି ମୁଁ ମୋ ପିଲା ଉପରେ ସବୁବେଳେ ରାଗୁଛି। ମୁଁ ମୋ ପିଲାକୁ ବହୁତ ପ୍ୟାର କରୁଛି। ଦେଖୁନାହାନ୍ତି, ଆଉ ଥରେ ଚଢ଼ିଗଲା ସେ ଉପରେ, ବିଲକୁଲ କଥା ମାନୁନି। ତ ମୁଁ ସୋନା କହିଲି, "ଦେଖ, ସିଏ ଆସୁନି, ଯ ତମ ତାକୁ ଆଣନ୍ତୁ।" ସେ କହୁଛି ତମେ, ସିଏ କହୁଛନ୍ତି, "ତମେ ତାକୁ ପ୍ୟାରରେ ଡାକ ନା, ସେ ପ୍ୟାରରେ ଡାକିଲେ ଆସିବ।" ମୁଁ କହିଲି, କେତେ ପ୍ୟାରରେ ଡାକିଲେ, 10 ଥର ଡାକିଲେ ବି ଶୁଣୁନି। ତ ଏବେ ସିଏ ପଳେଇ ଆସି ଦେଖୁନାହାନ୍ତି, ଆସୁ ଆସୁ ସିଧା ଏକାଥରେ ଡାଇରେକ୍ଟ, ମାମା ନାହିଁ, ପାପା ନାହିଁ, କିଛି ନାହିଁ, ଆରାମସେ ସିଏ ତା ରାସ୍ତାରେ ଆମେ ସିଧା ଚାଲିକି ଯାଉଛି। ତ ରୁଦ୍ବୀର ସ୍କୁଲର ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା? ତ ଆନୁଆଲ୍ ଫଙ୍କସନ୍ ତ ସରିଗଲା, ଆଜି ଫାର୍ଷ୍ଟ ଡେ ଥିଲା। ସେକେଣ୍ଡ ଡେରେ ଆମେମାନେ ଯାଇନଥିଲୁ, କାହିଁକିନା ଦୁଇ ଦୁଇଟା ପିଲାକୁ ନେଇକି ମୁଁ ବିଲକୁଲ ବି ପରେଶାନ ହେଇଯାଉଛି।